ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। 20ରୁ ଅଧିକ ପ୍ରସ୍ତାବ ଉପରେ ଲାଗିଲା ମୋହର। ବିଭିନ୍ନ ଅଧ୍ୟାଦେଶକୁ ମିଳିଲା ମଞ୍ଜୁରୀ। ମନ୍ତ୍ରୀ ପରିଷଦ ବୈଠକରେ ବି ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 1:30ରେ ବିବୃତ୍ତି ରଖିବେ ମୁଖ୍ୟ ସଚିବ। ଦେଶରେ 24 ଘଣ୍ଟାରେ ରେକର୍ଡ 7466 ପଜିଟିଭ କେସ୍। 175 ଜୀବନ ନେଲା ଭାଇରସ। ରାଜ୍ୟରେ 63 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 12 ଚିହ୍ନଟ। ସେପଟେ କେରଳରୁ ଓଡ଼ିଶା ଫେରିଲେ କେନ୍ଦ୍ରାପଡ଼ାର 169 ମହିଳା। ଆରମ୍ଭ ହେଲା ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ। ଉତ୍ତର ଦ୍ୱାର ଓ ପଶ୍ଚିମ ଦ୍ୱାର ପଟୁ କାମ ଆରମ୍ଭ। କରୋନା ଓ ଲକଡାଉନ ଯୋଗୁଁ 2 ମାସ ହେଲା ଅଟକି ରହିଥିଲା କାମ। ନବୀନଙ୍କ ପଞ୍ଚମ ଇନିଂସକୁ ବର୍ଷେ। ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆରମ୍ଭ ହୋଇଛି ମୋ ସରକାର, ଲାଗୁ ହୋଇଛି 5T। ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତିକୁ ଅଧିକ ଶାଣିତ କରିଛନ୍ତି ନବୀନ। ଏବଂ ଲକଡାଉନ ଯୋଗୁଁ ଅଙ୍ଗାରକାମ୍ଳ ନିର୍ଗମନ 17% ହ୍ରାସ। 2019 ତୁଳନାରେ ଚଳିତ ବର୍ଷ ଜାନୁଆରୀରୁ ଏପ୍ରିଲ ମଧ୍ୟରେ ସ୍ତର ସବୁଠୁ କମ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ସର୍ବାଧିକ ହ୍ରାସ।